ମାଛ ଯଦି ପଡ଼ିଥିବେ ଭଲ। ପଡ଼ିଛନ୍ତି ଭାଇ?
ଏଇଟା ଆକ୍ଚୁଆଲି କରିବାକୁ ଚେଷ୍ଟା ଅଲଗା ଜିନିଷ ହଉଥିଲା, କିନ୍ତୁ ଆଉ ହଉନାହିଁ। କ'ଣ କରିବା, ଯାହା ତ ଗୋଟେ ହଉଛି, ନା ପରେ ଡିସାଇଡ୍ କରିଦେବା।
ଛଅଟା ଅଣ୍ଡାର ହିସାବ ମୋତେ ଦିଅନ୍ତୁ।
ଛଅଟା ଅଣ୍ଡା, ଗୌତମ ବାବୁର ପାଞ୍ଚଟା, ଆମର ଗୋଟିଏ, ଆଉ ଫାଳେ ଫାଳେ ଆଉ।
ପୋଲାରେ ଖାଉଛି କାଲିଠୁ ଆଜି ପର୍ଯ୍ୟନ୍ତ। ହଁ, ଖାଲି ବାସୁଛି ଏଠି ହେଲା ମାନେ ଖାଲି ଖାଇବା ବାସ୍ନା ପୁରା କ୍ଲାଉଡ୍ କିଚେନ୍ ସବୁବେଳେ ଚାଲିଛି ରୋଷେଇ। କେମିତି ରହିଲା ଏକ୍ସପିରିଏନ୍ସ ଭାଇ ଏଠି?
ବହୁତ ବଢ଼ିଆ ରହିଲା।
First class. Location?
ରାତିଟା ବଢ଼ିଆ ନିଦ ବି ହେଲା। ଲୋକେସନ ତ ବହୁତ ବେଷ୍ଟ।
ଦୀପିକା ମ୍ୟାମ୍ ବନଉଛନ୍ତି ବ୍ଲଗ୍, ଆମ ସ୍ୱସ୍ତିକା ବ୍ଲଗ୍। ଓକେ। ଶାନ୍ତିରେ ସମସ୍ତେ ଶୋଇଛନ୍ତି। ଭାଇମାନେ ପୁରା ମାଛ ଧରିବା ପାଇଁ ସବୁ ବାହାରିଗଲେଣି। ଏବେ ବି ଭିଜିବିଲିଟି ବହୁତ ହି କମ୍ ଅଛି, ସେପଟେ କିଛି ଦେଖାହେଉନି। ସାମ୍ନାରେ ଯେତେ ପାହାଡ଼ ଫାହାଡ଼ ସବୁ ଅଛି। ଟେମ୍ପରେଚର୍ ସେଇ 14-15 ଡିଗ୍ରୀ ଥିବ ବର୍ତ୍ତମାନ। ଏଠି ବଡ଼ଟା ଅଛି ପୁରା। ଏଠି ଦେଖନ୍ତୁ, ମଝିରେ ଗୋଟେ ବାଟ ଅଛି, ଦେଖୁଛନ୍ତି ନା ନାଇଁ? କାଇଣ୍ଡଲି ସମସ୍ତେ ମେନସନ୍ କରନ୍ତୁ ଯେଉଁମାନେ ଜାଣିଛନ୍ତି, ଦେଖିଥିବେ ତ ସମସ୍ତେ। ଖେଳିବା ପାଇଁ ଆଣିଥିଲି ଆଉ କାଲି କୁନି ବେବି ଥିଲା, ମୋର ମନେ ନାହିଁ ଆଉ। ଏବେ ବ୍ୟାଡ଼ମିଣ୍ଟନ ଖେଳାଯିବ। ଆରେ ବିନୋଦ, ଇତିମଧ୍ୟରେ ଅକ୍ଷୟ ଭାଇ ତାଙ୍କ ଇଣ୍ଡକ୍ସନଟି କାଟି ଦେଇଛନ୍ତି। ଭାଇ, ଗୁଡ୍ ମର୍ଣ୍ଣିଂ। ଓହୋ, ସନରାଇଜ୍ ଦେଖନ୍ତୁ ବ୍ୟାକ୍ ସାଇଡ଼୍। ଆମେ ଡାଉଟ୍ରେ ଅଛୁ ସନରାଇଜ୍ର ପୋଜିସନ୍କୁ ନେଇକି। କିଛି ଗୋଟେ ଖେଳ ହେଇଛି ଏଠି। ଓକେ, ଭାଇ ଆସିଲେ। ଯେତେ ସ୍ପିଡ଼ରେ ଆସନ୍ତୁ, ଆମେ ସେତେ ସ୍ପିଡ଼ରେ ଯାଉଛୁ। ଦେଖାଯାଉ ମାଛ ଯଦି ପଡ଼ିଥିବେ ଭଲ। ପଡ଼ିଛନ୍ତି ଭାଇ? ଓ, ଜାଲ ଛିଡ଼େଇ ଦେଇଛି, ତାହେଲେ ଭଲ ମାଛଟେ ପଡ଼ିଥିବ ନାଇଁ? ତମ ଭାଗ୍ୟରେ ଯାହା ଅଛି ଆଜି ଆଉ। ଓକେ, ମାଛ ବେଶୀ ନା। ସେଇଟା ସେ ଗୋଟେ କ'ଣ ସେଇଟା ଭାଇ? ବୋଟଟା କେଉଁ ଗଛରେ କରିଛନ୍ତି? କେଉଁ ଗଛ? ଧ ଗଛ ନା? ହଁ, ଚଲନ୍ତ। ଏ ଧଳା ଧଳା ଗୁଡ଼ା ଚଲନ୍ତ, ସେଟା ଗୋଟେ ଅଲଗା ମାଛ। କାଲି ରାତିରେ ଆଳୁ ପଡ଼ିଥିଲା, ଆଜି ସକାଳେ ଆମେ କାଢୁଛୁ। ଗରମ ଅଛି?
ହଁ, ପୁରା ଗରମ।
କାଢ଼ନ୍ତୁ ଖାଇବା, କାଢ଼ନ୍ତୁ ଖାଇବା।
ନା, ଏଇଟା ଭିତରେ ଅଛି।
ସେ ଭିତରେ ତ ଟେଷ୍ଟି। ପୋଡ଼ା ଆଳୁ କି ଚେଷ୍ଟ। ଏଟା ସେ ଯୋଉ ଲୋ ସୁଗର ବାଲା ପଟାଟୋ। ଗୋଟେ ମାଛ ପଡ଼ିଲେ ତା ମନଟା ଦୁଃଖ ହେଇଗଲା। ତାପରେ ସେ ଗୋଟେ କଣ୍ଟ୍ରାକ୍ଟର ଅଛି କଟକରେ ନରାଜ ପ୍ରବଳ। ଦାଦା ସକାଳୁ ସକାଳୁ ପୁରା ସୁପ୍, ଇନଷ୍ଟା ସୁପ୍ ବଢ଼ିଆ। କ'ଣ ପଡ଼ିଲା ନା ମଉସା? ଜମା ନାହିଁ।
ଦେଖିଲେ ତ ତାହେଲେ ଆପଣ।
ଗୋଟେ ଏତେ ଛୋଟ ଗୋଟା କି?
ହଁ, ଛୋଟ ଗୋଟା।
ଆପଣ ଏଠୁ ଆଣିଲେ କେମିତି ଏତେ ଛୋଟ ଗୋଟା?
ସେମିତି ଯେ ଜାଲ ଅଛି ମହୁରାଳି।
ଇଏ ମୋ ସାଙ୍ଗ ମୌରାଳି।
ପୁରା ବହୁତ ଛୋଟ ଗୋଟା।
ହେଲା, ମୌରାଳି ପୁରା ଅଲଗା ଲେବୁଲ।
କିନ୍ତୁ କିଏ ଜାଣନ୍ତୁନି।
ଭାଗ୍ୟ ଗାଡ଼ି ଚଢ଼େଇନି ତା ଉପରେ।
ଆଜି ଦେଖନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ ମଉସା ବନେଇ ଦେଇଛନ୍ତି ସିମେଇ, ଭେଜିଟେବଲ୍ସ ପକେଇ ବଢ଼ିଆ ଅଛି। ମୁଁ ପୋଲାରେ ଖାଉଛି କାଲିଠୁ ଆଜି ପର୍ଯ୍ୟନ୍ତ ଖାଉଛି। ହେଲା, କାଲି ବଢ଼ିଆ ବନଉଛନ୍ତି ନା?
ସାର୍ ମ୍ୟାଡ଼ାମ୍ ବହୁତ ପ୍ୟାର ସେ ବନେଇଛନ୍ତି। ଆଉ ଯୋଉ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି ସିମେଇର। ମୁଁ ଯେତିକି ଯେତେବେଳେ ଖାଏ, କ୍ଷୀର ଫିର ପଡ଼ି, ମିଠା ପଡ଼ି ହୁଏ।
ଆମେ କ'ଣ ଘରେ ଛୁଆ ଆମେ କ'ଣ ଘରେ ଏକୁଟିଆ ବନେଇଥାନ୍ତୁ କି? ଛୁଆମାନେ ଥିଲେ, ଛୁଆମାନେ ସାଙ୍ଗେ ସେମାନେ କ'ଣ ବନେଇଥାନ୍ତୁ?
ସିମେଇ ଫାର୍ଷ୍ଟ ଟାଇମ୍ ଭେଜିଟେବଲ୍ସ ପଡ଼ି ଗୋଟେ ମ୍ୟାଗି ଷ୍ଟାଇଲ୍ ହେଇଥିଲା।
ଭେଜିଟେବଲ୍ସ ପକେଇ ବଢ଼ିଆ ଲାଗିଲା। ବଢ଼ିଆ ଟେଷ୍ଟି। ଦାତାଙ୍କର ଜୟ ହେଉ। ଏଠି ଦେଖାଯାଉ ଏଠି କ'ଣ ବନାବନି ଚାଲିଛି ଭାଇଙ୍କର। ଆରେ କ୍ଷୀର ଫିର କ'ଣ ଚାହା ହବ, ମ୍ୟାଗି ହବ ନାଇଁ କି? Okay, ready ready. ସେଠି ଦାଦା ପୁରା ଖାଇ ଖୁଇକି ବୁଲିଲେଣି। ଦାଦାଙ୍କ ଖାଇବା ଇନ୍ ଟାଇମ୍। କ'ଣ ଚାଲିଛି?
ଭାଇ, କହିପାରିବିନି, ବ୍ରେଡ୍ ଟୋଷ୍ଟ ଚେଷ୍ଟା କରୁଛି, ଯାହା ହବ ଆଉ।
ଆପଣ କାହିଁ ବନଉଛନ୍ତି କି?
ହଁ, କୁହନ୍ତୁନି।
କ'ଣ ହେଇଛି କି?
ସାର୍, ଏଇଟା କ'ଣ ହେଉଛି?
ଏଇଟା ଆକ୍ଚୁଆଲି କରିବାକୁ ଚେଷ୍ଟା ଅଲଗା ଜିନିଷ ହଉଥିଲା, କିନ୍ତୁ ଆଉ ହଉନାହିଁ। କ'ଣ କରିବା, ଯାହା ତ ଗୋଟେ ହଉଛି, ନା ପରେ ଡିସାଇଡ୍ କରିଦେବା। ଏଇଟା ଭଲ ହବ।
କାହିଁକି?
ତା ହାତ ବାଜିଲା।
ହାତ ବାଜିଲା କୋଉଠି?
ଆଉ ଲୁଣଟା ତା ହାତରେ ପଡ଼ିଲା ନା। Salt has memory.
ଖାଇବା ହେଇଗଲା, ଗୋଟେ ବଡ଼ କାମ ସରିଗଲା। ଆଜି ମଉସା କାଲି ମୋତେ ଲଞ୍ଚ ଦେଇଛନ୍ତି, ରାତିରେ କାଲି ଅନିଲ ଭାଇମାନେ ସେମାନେ ସବୁ ଦେଲେ ଡିନର, ସକାଳେ ବି ମଉସା ଦେଲେ ବ୍ରେକଫାଷ୍ଟ।
ତାପରେ ଆଜି ସକାଳେ ଆମକୁ ମିଳିଲା ମ୍ୟାଗି।
ଆଜି ପେ ବ୍ୟାକ୍ ହେବ। ମୁଁ ଆଜି ବନେଇବି ଲଞ୍ଚଟା, ମଉସା ଖାଇବେ ସମସ୍ତେ। ମୋ ପାଖରେ ଦୁଇଟା ମ୍ୟାଗି ଥିଲା, ବହୁତ ଦିନରୁ ଥିଲା।
ଯା, ଏକ୍ସପାୟାର ବାଲା ନୁହଁ ତ?
ନା, ଏକ୍ସପାୟାର ବାଲା ନୁହଁ। ମାନେ ମୁଁ ଟିକେ ସାହସ ବେଳେବେଳେ ହେଉନି ମ୍ୟାଗି ଖାଇବା ପାଇଁ, ନିହାତି ଆବଶ୍ୟକ ନହେଲେ ମ୍ୟାଗି ଖାଉନି।
ଆମର ଆଜି ଇଏ ନାହିଁ ଆଉ ଅପସନ୍ ନାହିଁ ବୋଲି।
ବର୍ତ୍ତମାନ ଆମର ସ୍ୱରାଜ ଭାଇ ଆଉ ଅନିନ୍ଦ ଦାଦା ବାହାରିବେ। କେମିତି ରହିଲା ଏକ୍ସପିରିଏନ୍ସ ଭାଇ ଏଠି?
ବହୁତ ବଢ଼ିଆ ରହିଲା।
First class.
First class.
ଆଉ ରାତିଟା ବଢ଼ିଆ ନିଦ ବି ହେଲା।
ଲୋକେସନ୍?
ଲୋକେସନ ତ ବହୁତ ବେଷ୍ଟ।
ଓକେ, ଏଠି ଇତିଶ୍ରୀ ଅଛନ୍ତି। କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ରହିଲା, ଫାଷ୍ଟ ଏକ୍ସପିରିଏନ୍ସ। ପୁଣି ଆଉ କେବେ ପୁଣି ଆଉ ଥରେ ମିଟ୍ ହବ ଆଉ। ଆଉ କେବେ ଭଲ ଲୋକେସନରେ।
ଓକେ, ନିଶ୍ଚୟ, ଡେଫିନେଟଲି। ଓକେ, ଏଠି ଅନିଲ ଭାଇ ଆଉ ରେଡି ଭାଇ ସବୁବେଳେ ରେଡି, ସେମାନେ ବି ରେଡି ହେଇଗଲେଣି। ବନେଇ ଦିଅ, ବନେଇ ଦିଅନ୍ତୁ। ଏଠି ଭାଇମାନେ ୱେଟ୍ କରିଛନ୍ତି, ସମସ୍ତେ ସାଙ୍ଗରେ ପଳେଇବେ। ଆଉ ଅନିଲ ଭାଇ, ରେଡି ଭାଇ, କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ବଢିଆ।
ବହୁତ ବହୁତ ବଢିଆ।
ବହୁତ ବଢ଼ିଆ। ଆଉ ଧନ୍ୟବାଦ ମୋତେ ଖାଇବା ପାଇଁ ଦେଇଥିବ ରାତିରେ।
ଆଉ ଧନ୍ୟବାଦ ଅଣ୍ଡା ମାଗି ଦେଇଥିବାରୁ ଆମକୁ।
ଆସ, ଆମେ ଖେଳିବା ଏବେ। ଖାଲି ଅଙ୍କଲ ପଳାନ୍ତୁ ସମସ୍ତେ, ଆମେ ଏମିତି ଖେଳିବା। ମାମା, ମୁଁ କ'ଣ କହିବି? ମୁଁ ଆସ, ପଳେଇ ଆସ ମୋ ପାଖ। ଗେଲିଟା କିଛି ବିଜି କିଛି ବିଜି କିଛି। ଆମେ କ'ଣ ଖେଳିବା କହ? ବ୍ୟାଡ଼ମିଣ୍ଟନ ଖେଳିବା ନା ଫୁଟବଲ ଖେଳିବା ନା କ୍ରିକେଟ ଖେଳିବା? କ'ଣ ଖେଳିବା କହ ମୋତେ। କ୍ରିକେଟ ଖେଳିବା ତ? ଟିକ୍ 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 ଟିକ୍। ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା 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 ଟାଟା। ଓକେ, ଟାଟା ଟାଟା। ରାଇଟ୍ ସାଇଡ଼କୁ ଯିବ। ନିଶ୍ଚୟ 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 ଭାଇ, ଚାଲନ୍ତୁ ଆରାମସେ। ଚାଲ, ଆମେ ଖେଳିବା, ଆମେ ଖେଳିବା। ମୁଁ ଜାଗା ମିଳିଗଲା, ବହୁତ ସାରା ଜାଗା ମିଳିଲା। ଆମେ ସବୁଆଡ଼େ ବୁଲି ବୁଲି ଖେଳିବା ହେଲା। ଅଣ୍ଡା ଖାଇଲୁ? କେତେଟା ଅଣ୍ଡା ଖାଇଲୁ? ଅଣ୍ଡା ଖାଇନୁ ଏଯାଏ? ଅଣ୍ଡା ଏଯାଏଁ ବାବା ଦେଇନାହାନ୍ତି। ବାବା ଅଣ୍ଡା ଦେଇନାହାନ୍ତି ନୁହଁ। ଆମେ କ'ଣ ଖାଇ, ଆମେ ଆସୁଛନ୍ତି ଦେଖିବା ପାଇଁ। ଯଦି ଆମକୁ ଦେଲେ ଆମେ ମନା କରିବା କି?
ନା, ହଁ, ସେ କଥାଟା।
ଗୋଟେ ମଣିଷର ମାନବିକତା ଅଛି ନା ନାଇଁ? ସିଏ ଦେବେ, ଆମେ କାହିଁ ମନା କରିବା? ଯଦି ନଦେଲେ ନାହିଁ, ଛିଡ଼ା ହେବା ଏଠି।
ବାଧ୍ୟ ହେଇଗଲୁ ଗୋଟେ।
ହେଲା ମାଛ ଭଜା ଇଣ୍ଡକ୍ସନ ହେଇଛି।
କାଲି ରାତିରେ ସେ ଭାଇମାନେ ବନେଇଥିଲେ, ଆମେ ବହୁତ ଖାଇଛୁ ଲଙ୍କା ଦଳିକି ପୁରା।
କଇଥଟାକୁ ପାଗ କରାହେଇଛି।
ପୁରା ବଢ଼ିଆ ପାଗ ହେଇଛି ଏଟା।
ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା।
ଦେଖୁଛନ୍ତି ତ, ଏଟା ପଞ୍ଚାମୃତ ହଦଗଡ଼ ଡ୍ୟାମ୍ର।
ଡ୍ୟାମ୍ର ଫ୍ରେଶ ମାଛ। ଆପଣ ଇଏ କରିକି ଗୋଟେ ଦେଖନ୍ତୁ, ପ୍ରକୃତରେ ଇଏ
ରୋଷେଇଆ କାମକୁ ନା ଖାଲି ମିଛ?
ନା, ଦେଖୁନି ତ।
ଭାଇ, ସେ ଡଙ୍ଗାରେ ଆଣିଲା, ଏମିତି ମିଛ କହିଲେ ହବ କି ଆଉ? ବଢ଼ିଆ ହେଇଛି।
ମାଛଟା ମିଠା ଅଛି।
ମିଠା ନା?
ପଇସା ଉଠିଗଲା।
ଧଳା ମାଛ, ଫ୍ରେଶ ମାଛ ଗୁଡ଼ା ଭାଇ।
ମାଛ ନିଅନ୍ତୁ।
ଗୋଟେ ଗୋଟେ ଦିଅନ୍ତୁ ନା, ଗୋଟେ ଗୋଟେ ଦିଅନ୍ତୁ।
ଆରେ।
ଏଇ ଯୋଉଟା କୁଡ଼କୁଡ଼ି ହେଇଯାଇଛି।
ହୁଁ, ଲାଗୁଥିବ ମସ୍ତ। ଅନେଇ ଦିଅନ୍ତୁ, ଅନେଇଥାନ୍ତୁ, ଖାଉନାହାନ୍ତି।
ନା, କିଛି ନାହିଁ ମୋର। ମୁଁ ପଖାଳ ଖଣ୍ଡେ ଅଳ୍ପ ଖଣ୍ଡେ ଖାଇକି ପଳେଇବି। ମୁଁ ପୁଣି ଗାଁରେ ଖାଇକି ଯିବି।
ବଢ଼ିଆ ଅଛି, ଟେଷ୍ଟି। ମୁଁ ଏଠି ଖାଇଛେ ମାଛ ଏଠି। ହଁ, ଖାଲି ବାସୁଛି ଏଠି ହେଲା ମାନେ ଖାଲି ଖାଇବା ବାସ୍ନା ପୁରା।
ପୁରା କ୍ଲାଉଡ୍ କିଚେନ୍, ସବୁବେଳେ ଚାଲିଛି ରୋଷେଇ। ହଉ ହଉ, ମାଛ ଭଜା ହେଇଗଲା ନାଇଁ? ଭଲ ଲାଗୁଛି ନା ଭାଇ? କାଲିଠୁ ଆଉ ଆପଣ ପ୍ରମାଣ ଦେବାର ଅଛି ନା ରୋଷେଇରେ ଖେଳ ପ୍ରକାର। ଏଇଟା ସେଇ ଭାଇଙ୍କ ମାଛଠୁ ଟିକେ ଛୋଟ ସାଇଜ୍, କିନ୍ତୁ ଟେଷ୍ଟି ତାଠୁ ବହୁତ ଅଧିକ ଟେଷ୍ଟି। ତ ଏଠି ଅନିଲ ଭାଇରେ ତାଙ୍କ ବାଡ଼ିରୁ ନେଇକି ଆସିଲେ ଧଣିଆ ପତ୍ର, ରଖିଦେଇଛନ୍ତି। କାଲି ଚଟଣି ଯଦି ବନେଇଥାନ୍ତେ, କାଲି ବହୁତ ଜିନିଷ ହେଇଛି ନା, ତ ତଥାପି ଦେଲେ, ଆଜି ରଖୁଛୁ ଆମେ, ଲଞ୍ଚରେ ଚଟଣି ହେବ। ମୁଁ ଗ୍ୟାସ୍ଟାକୁ ଏମିତି ରଖିକି ଏଠି ଯେମିତି ଷ୍ଟାର୍ଟିଂରୁ କରିଥିଲି ଏମିତି ପ୍ଲାନ୍, ତ ସେଇ ପ୍ଲାନ୍ରେ ବର୍ତ୍ତମାନ ହେଉଛି ଇଜି ଟିକେ ହେଉଛି ଗ୍ୟାସ୍ଟା କାଢ଼ିବା ପାଇଁ। Mutton, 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 mutton. ଗୋଟେ ଚାଉଳ ବେଶୀ ପକେଇ ଦେଇଛି ଯେ ନଧଲା ଫସିଯିବି। ଆଉ ରାତି ପାଇଁ ବି ଟିକେ ଭାତ କରିଦେଇଛି। ଏଟା ଟିକେ ସ୍ଲୋଲି ଚାଲୁଛି, ଭଲ ଲାଗୁଛି। ମୁଁ କାଲି ଆଣିଥିଲି ମଟର ବନେଇବା ପାଇଁ। କାଲି ଆମର ମଉସା, ଦୀପକ ମଉସା, ସେ ଲଞ୍ଚ କହିଲେ ନା, ମୁଁ ଲଞ୍ଚ ଦେବି। ଠିକ୍ ଅଛି, ମଟର ତ ଭିଜିଲେ ବଡ଼ ହେଇ ପ୍ରେଜେଣ୍ଟଲି। ହଁ, ନା ନା।
ତାହେଲେ ଫ୍ୟାମିଲି ପାଇଁ ଆଉ ଗୋଟେ ଗାଡ଼ି ରଖିଛନ୍ତି ନା?
ନାଇଁ ନାଇଁ, ଏଇଟା ହିଁ।
କନଭର୍ଟ କରୁଛନ୍ତି?
ଏଇଟା ହିଁ ସାଙ୍ଗେ ସାଙ୍ଗେ ମୁଁ 10 ମିନିଟ୍ରେ କାଟିଦେବି, ପୁଣି ବାହାରିଯିବ।
ଭଲ କରିଛନ୍ତି।
ଲୋକେସନଟା ସେ କ'ଣ ଏବେ ଯେଉଁ ସିଙ୍ଗିଲ୍ ଅଛି ନା, ସେ ସବୁ ତଳେ ଷ୍ଟୁଲ୍ ଭଳିଆ ସବୁ ବନା ହେଇଛି। ଦେଖି ସେଠି ଧଳା ଧଳା କ'ଣ ଦେଖାହେଲାଣି? ଯାଯାବର ମାନେ ଯେମିତି ରହନ୍ତିନି। ଛଅଟା ଅଣ୍ଡାର ହିସାବ ମୋତେ ଦିଅନ୍ତୁ।
ଛଅଟା ଅଣ୍ଡା, ଗୌତମ ବାବୁର ପାଞ୍ଚଟା, ଆମର ଗୋଟିଏ, ଆଉ ଫାଳେ ଫାଳେ ଆଉ।
ଲେ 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 ଲେ। ଭାଇ, ଷ୍ଟାର୍ଟ ହେଇଗଲା ଗାଡ଼ି।
Economy drive mode activated.
English charge କେତେ କନଜ୍ୟୁମ୍ ହେଇଛି କାଲି? ଆପଣ ତ ଇଣ୍ଡକ୍ସନ୍ ଚଲେଇଛନ୍ତି।
ମୁଁ ତ କାଲି ଯେତେବେଳେ ବାହାରିଥିଲି ଘରୁ 90%ରେ ବାହାରିଥିଲି। ଆଉ ଏଠି ଆସିଲା ପରେ ବାଟ ଟିକେ ଟପ୍ ଅପ୍ ହେଇଥିଲା। ଏଠି ପହଞ୍ଚିଥିଲି 81%ରେ। ବର୍ତ୍ତମାନ ଅଛି 76। ଇଣ୍ଡକ୍ସନ୍ କଣ୍ଟିନ୍ୟୁଅସ୍ ପାଖାପାଖି 6-7 ଘଣ୍ଟା ଚାଲିଛି। ତାପରେ ଚା ଗରମ ପାଇଁ ଚାଲିଛି।
ପାଣି ଫାଣି ଗରମ କରିଥିଲେ।
ବଲ୍ ଗୋଟେ ଜଳିକି ରହିଲା ପୁରାପୁରି, ସେ ପାଖାପାଖି ରାତି 11ଟା 12ଟା ପର୍ଯ୍ୟନ୍ତ ଜଳିକି ରହିଲା। ଏତିକିର ଯାହା କନଜମ୍ପସନ୍ ହେଇଛି ଆଉ।
ବଢିଆ। ବଢିଆ।
2 ଦିନ କ୍ୟାମ୍ପିଂ ହେଲେ 10%।
ଆରେ ଝାକାସ ହେଲା, ରେଡି। ହଉ ଭାଇ, ଚାଲନ୍ତୁ, ପୁଣି ଦେଖା ହବ।
ରେଡି।
ଟାଟା।
ଆଉ କଣ ହେଇଛି?
ଗାଡ଼ି ବନେଇ ଶିଖିଛ, ଆଉ କ'ଣ ବନେଇ ଶିଖିଛ କୁହ ମତେ ଆଗେ। ଗାଡ଼ି ଆଉ କ'ଣ?
ଆଉ କିଛି ନାହିଁ।
ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ। ହଁ, ସେଠି ଥାଉ।
ଏ ତ ଦେଖାଯାଉଛି।
ଦେଖାହଉଛି, ମୁଁ ଦେଖାହଉଛି। ବି ବି ବି।
ପୁଣି।
କିଏ ବି?
ତମେ।
ତମେ। ତମ ଭଲ ନା କ'ଣ କହିଲ? ତମ ଭଲ ନା କ'ଣ କହିଲ? ବି ହାତ କିଏ ଦେଇଛି? ବି ବି। ତମ ଭଲ ନା କ'ଣ କହିଲ ଦେଖି।
ଆଲେପ୍ଟ କରିଦେଇଛି।
କ'ଣ କରିଦେଇଛ?
ଆଲେପ୍ଟ।
ଖାଇକି ଦେ। ବହୁତ ଟେଷ୍ଟି ନା? କେତେ ମିଠା ଲାଗୁଛି, ବଢ଼ିଆ ଲାଗୁଛି ନାଇଁ?
ପୁଣି ଭଲ ଲାଗୁଛି।
ତ ଏଠି ମୁଁ ରସୁଣ ଫସୁଣ ଛଡ଼ଉଛି, ପିଆଜ ଫିଆଜ କାଟି ଦେଉଛି। ପ୍ରେସର ଅଲରେଡ଼ି ଚାରି ପାଞ୍ଚଟା ସିଟି ହେଇଯାଇଛି। ମଟର ପକେଇଲେ କ'ଣ ବାହାରେ ଖାଲି ଚୋପା ବାହାରିଛି, ବେଶୀ ସିଝିଲା ଟିକେ ଚଳିବ।
ତମର ଏଇଟା ଅଛି? ଆରେ।
ଏବେ ଗୁଡ଼ି ଗୁଡ଼ି ଅଛି।
ଘୁରି ଘୁରି ହେଉଛି। ଓରେ। ତକ୍ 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 ତକ୍। ଫିଙ୍ଗି ପୁରା ଲୋକ ଗୋଡ଼େଇବେନି।
ଗୋଡ଼େଇବେ ତ ନିଶ୍ଚୟ। ଆମ ଜାଗା ହେଇଥିଲେ ଆମେ ବି କହିବୁ।
ଓବିୟସଲି, କମନ୍ କଥା।
କାଠ ଫାଠ ଗୋଟେ ଜଙ୍ଗଲରୁ ଆଣିକି ଆସିଲେ?
କାଠ ଆମେ କିଣି ଆଣିଥିଲୁ, ଏବେ ସରିଗଲାଣି, ପୁଣି ଦେଖାଯିବା। ଅପଲା ପୋଛାଯାଏ। ଆମେ ଦେଖ, ଆମେ ଏବେ ମଟର ପକେଇବା। ଦେଖ, ମଟର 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 ଧରିବ ନା ରେ।
ଏଟା କି ହାତ ଧରେ।
ହୁଁ। ଗଳ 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 ଗଳ। ଏଇ ଯୋଉ ମଟର ତରକାରୀଟା ହଉଛି ଘୁଗୁନି। ହେ ହେ ହେ। ଏଇ ଛେଲି, ଏଇ ଛେଲି, କେମିତି ଲାଗୁଛି? ଟେଷ୍ଟି। ଦେଖି ମଟର ସିଝା ଖାଉଛି। ଏଠି ମୋର ରେଡ଼ି। ତରକାରୀଟା ବହୁତ ବଢ଼ିଆ ହେଇଛି। ମଉସା ମୋତେ ଦେଲେ ମ୍ୟାଗି ମସଲା ପଡ଼ିଛି ତ ପୁରା ଟେଷ୍ଟ is different.
ୟାଠୁ ଅଧିକାଟା ବଡ଼। ହଁ।
ଦେଖ, ଆଉ ଟିକେ, ଆଉ ଆପଣ ଆଉ ଗୋଟେ ଚାମଚ ନିଅନ୍ତୁ। ଏତେ କ'ଣ ଖରାପ ହେଇଛି କି? ଖାଇକି ଦେଖନ୍ତୁ। ମାଉସ କେମିତି ହେଇଛି?
ଇମୋସନାଲ ବ୍ଲାକମେଲିଂ ବଡ଼।
ନାଇଁ, ଖାଇକି ଦେଖନ୍ତୁ। ମୁଁ ଆଜ୍ଞା ମାରିବେ? ଯାଉଛି ଯାଉଛି।
ଜବରଦସ୍ତ ଏକଦମ।
ମୋ ପାଇଁ ଅଣ୍ଡା ରଖିଥିବେ, ଖାଇଦେବେନି ସବୁ।
ନାଇଁ ହେବା, ଦୁଇଟା ରଖିବି, ଗୋଟେ ରଖିବି?
ନା, ଗୋଟେ ଗୋଟେ।
ନହେଲେ ମୁଁ ଦୁଇଟା ରଖିଥାନ୍ତି।
ଆଉ ଟିକେ ନେବେ ଆପଣ ତରକାରୀ, ଖାଆନ୍ତୁ।
ପ୍ଲିଜ୍।
ସ୍ପେଶାଲ ଆଇଟମ୍ ହେଲା ଧଣିଆ ପତ୍ର ଯେଉଁ ଦେଇକି ଯାଇଥିଲେ ଅନିଲ ଭାଇ, ଚଟଣି ବନେଇ ଦେଇଛି, ଯେଉଁ ଗ୍ରାଇଣ୍ଡର କାମରେ ଆସୁଛି। ଲଙ୍କା ଗ୍ରାଇଣ୍ଡ କରିଛି, ଟିକେ ଲୁଣ ପକେଇ ଦେଉଛି ହାଲକା, ଆଉ ଚିନି ପକେଇବାନି। ଆମ କୋଉଠି କୋଉଠି?
ଗୋଟିଏ କହିଲ, ମୁଁ ତମ ହିସାବରେ ପକେଇଥିଲି ଆଉ ଗୋଟେ।
ହଁ, ଗୋଟିଏ ଗୋଟିଏ ହିଁ ଠିକ ଅଛି। ନାଇଁ, ଠିକ ଅଛି। କେତେ ଖାଇବ ମଣିଷ? ମଟର ତରକାରୀ, ଅଣ୍ଡା ମସଲା ଅଛି, ଚଟଣି ଅଛି। ଏଠି ଦେଇଛନ୍ତି ଆମର ସୁମନ୍ତ ଭାଇ ଦହି ବାଇଗଣ। ଓକେ।
ଏଇ ଦେଖ।
କ'ଣ ଦେଖ?
ଏଇଟା।
କ'ଣ ସେଟା?
କ'ଣ ଦେଖି?
ପୁରା ଫ୍ଲାଗ ଗୋଟେ। ସେ ତାଙ୍କ ଗାଡ଼ି ପାଖରେ ଆଉ ରହୁନି, ସେ ଆସିକି ମୋ ପାଖରେ ରହୁଛି। ମୁଁ ତାକୁ ନେଇଯିବି, ଫାଇନାଲ୍ କରିଛି। ମଟର ତରକାରୀଟା ବହୁତ ଟେଷ୍ଟି ହେଇଛି। ସବୁଠୁ ଖାସ୍ ହେଲା ଏଇ ଯେଉଁ ଚଟଣି, ଧଣିଆ ଚଟଣି। ଏଯାଏ ମୁଁ ଦହିଟା କାଢ଼ିନି। ଓହୋ, ହଁ, ମସ୍ତ ହେଇଯିବ। ଗୋଟେ ପାଣି ଆଣିଥିଲି, ସବୁ ପାଣି ପିଇଦେଲେଣି। ଆଜି ମୋର ଡେଜର୍ଟରେ ଦହି ବାଇଗଣ ଅଛି, ମସ୍ତ ଲାଗୁଛି। ମୁଁ ଯେତେ ସ୍ଲୋ ଖାଇବାକୁ ଚେଷ୍ଟା କରିବି, ଅଧିକ ସମୟ ଖାଇବା ପାଇଁ ଟିକେ। ଭାଇଙ୍କର ଏତିକି ସବୁ ଜିନିଷ ବଳିଛି, ଆମେ ନେଇ ଆସିଛୁ। ଆମେ ଗାଁକୁ ଯିବୁ, ଆମେ ଏକ୍ସଚେଞ୍ଜ କରିବୁ, ଆ ବଦଳରେ କାଠ ଆଣିବୁ। ଭାଇମାନେ ବାହାରୁଛନ୍ତି ଏବେ।
ବାହାରିଲେ। କେମିତି ରହିଲା ଏକ୍ସପିରିଏନ୍ସ ଭାଇ କାଲି?
ବହୁତ ବଢ଼ିଆ ଥିଲା।
ଭଲ ଥିଲା। ହଁ, ଆପଣ ଯିବେ ଘଟଗାଁ ତ?
ହଁ।
ଗୁଣ୍ଡିଚା ଘାଗି ଯାଇଛନ୍ତି ନା?
ହଁ।
ବୁଲିକି ଯଦି ହବ ପଳେଇବେ ଟିକେ ଆଉ। ଠିକ୍ ଅଛି ଭାଇ, ଏପଟ ରାଇଟ୍ ସାଇଡ଼୍କୁ ଯିବେ ଆଜ୍ଞା। ହଁ। ଏବେ ସମସ୍ତେ ବାହାରୁଛନ୍ତି। ସୁମନ୍ତ ଭାଇ,
ମଧୁ ଦିଦି।
ଓକେ, ମଧୁ ଦିଦି, ଏପଟେ ଦୀପିକା ମ୍ୟାଡ଼ାମ୍ ଆଉ ଆମର ରାଣା ସାର୍। ଆଉ ଅଛି ଏଠି ଖୁସି। ଖୁସିର ଗୁଡ୍ ନେମ୍ ହେଉଛି ସ୍ୱସ୍ତିକା। ଦୀପିକା ମ୍ୟାମ୍ ବନାଉଛନ୍ତି ବ୍ଲଗ୍, ଆମ ସ୍ୱସ୍ତିକା ବ୍ଲଗ୍। ଓକେ, ଟାଟା। ଚલો ଚલો, ପହଞ୍ଚି ଟିକେ ମେସେଜ କରିଦେବେ। ଆକ୍ଚୁଆଲି ପ୍ଲାନ୍ ହେଉଥିଲା, ମାନେ ଭାଇ ରହିଥାନ୍ତେ, ଟିକେ ପଡ଼ିଲା କାମ ତ ସେ ବାହାରିଗଲେ। ଭଲ, ସେ ସାଙ୍ଗ ସହିତ ପଳେଇଲେ, ସାଙ୍ଗରେ ବି ପଳେଇବେ, ଇଜି ହେବ ଟିକେ। ମଉସା ଶୋଇଛନ୍ତି, ଉଠନ୍ତୁ, ଦେଖାଯାଉ କ'ଣ ଡିସିସନ୍ ନେବ। ଆମେ ରହିବୁ ତ ପ୍ରାୟ, ଯଦି ହେବ ଆଉ କେଉଁଠି ଯିବୁ, ଯଦି ଆଖପାଖରେ କେଉଁଠି ଲୋକେସନ୍ ଦେଖାଯାଉ। କି କହିଥିଲେ ଆଣିବେ ବୋଲି, ସେ ନେଇ ଆସନ୍ କାଠ। ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ନାଁଟା ଭୁଲି ଯାଇଥିଲେ, ଆଉ ଥରେ କୁହନ୍ତୁ। ଅଜୁ ଭାଇ, ଅଜୁ ଭାଇ ଆସିଲେ ପୁଣି ଦେଖା ହେବ ନିଶ୍ଚୟ।
ବାह।
କେତେ ସ୍ପିଡ୍ ମଉସା ଆମେ ପ୍ୟାକ୍ କଲେ?
ମୋତେ 10 to 15 minute.
ହଁ, 15 ମିନିଟ୍ରେ, ମାନେ ଅନଏକ୍ସପେକ୍ଟେଡ୍ ସ୍ପିଡ଼୍ରେ, କାହିଁକିନା ଲେଟ୍ ହେଇଗଲାଣି। ଆମେ ପୁଣି ଆଉ ଗୋଟେ ଲୋକେସନ୍କୁ ଯିବୁ, ଟାଇମ୍ ଟିକେ ଲାଗିବ। କେମିତି ରହିଲା ମଉସା ଏକ୍ସପିରିଏନ୍ସ?
ଏକଦମ ମସ୍ତ, ଏକଦମ ଫାର୍ଷ୍ଟ କ୍ଲାସ୍।
ଆଜି ଟିକେ ରହିଥିଲା ଆଉ ଟିକେ ବେଟର ଲାଗିଥାନ୍ତା।
ଆଉ ଟିକେ ନୂଆ ନୂଆ।
ଓକେ, ଆମ ସୁମନ ଭାଇ ପଳେଇଲେ ଯୋଉ, ତାପରେ ଆମେ ଥିଲୁ, ପୁଣି କହିଲୁ ନାଇଁ, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି ତ ପଳେଇବା ନେଟୱାର୍କକୁ। ଆମେ ଜଷ୍ଟ ଏଠୁ ଆଉ ଗୋଟେ ଟିକେ ପାଖକୁ ଯିବୁ।
ଟିକେ ବେଶୀ ଦୂର।
କିନ୍ତୁ ଟାଇମ୍ ଲାଗିବ ଟିକେ ଯିବା ପାଇଁ, ପ୍ରୋବ୍ଲେମ୍ ହେଲା ସେଠି। ଆମେ ଆଉ ଗୋଟେ ରାଉଟ୍ ନେଇକି ଯିବା, ହେଲା?
ଠିକ୍।
ତ ବାହାରୁଛୁ ଏଠୁ ଆମେ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, କାଇଣ୍ଡଲି ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଅପଡ଼େଟ୍ ଦେଉଛି ନେକ୍ସଟ କେଉଁଠି ଦେଖା ହେବ ପୁଣି। ଓକେ, ଏଇଟା ଛାଡ଼ି ଦେଇକି ପଳେଇଥାନ୍ତି। ଗୋଟେ ବଢ଼ିଆ ଫାୟାର ପିଟ୍ ଆମେ ବନେଇଥିଲୁ।